ଉତ୍ତରକାଶୀ ଟନେଲ ଦୁର୍ଘଟଣାକୁ 17 ଦିନ ହେଲାଣି। ଦିନ ବିତିବା ସହ ରେସ୍କ୍ୟୁ ଚ୍ୟାଲେଞ୍ଜ ବଢ଼ିଛି। ଖୁବ୍ ଶୀଘ୍ର 41 ଶ୍ରମିକଙ୍କ ଉଦ୍ଧାର ନେଇ ଆସିପାରେ ଖୁସି ଖବର। ଭର୍ଟିକାଲ ଓ ମାନୁଆଲ ଡ୍ରିଲିଂରେ ଉଦ୍ଧାରକାରୀ ଟିମ୍ ସୁଡ଼ଙ୍ଗର ପ୍ରାୟ 53 ମିଟର ଖୋଳିଲେଣି। ଆଉ 5-6 ମିଟର ବାକି ରହିଛି। ଅର୍ଥାତ୍ ଶ୍ରମିକମାନେ ଉଦ୍ଧାରକାରୀ ଦଳ ପାଖରୁ 5-6 ମିଟର ଦୂରରେ ରହିଛନ୍ତି। ରାଟ୍ ହୋଲ୍ ମାଇନରମାନେ ଆଜି ସୁଦ୍ଧା ଏହି ଖନନ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହେବେ। ପାଇପ୍ ପ୍ରବେଶ କରାଇବା କାମରେ ନିୟୋଜିତ ହୋଇଛି auger machine. Rat hole mining ମେଥଡରେ ଖନନ କାମ ଗତକାଲିଠାରୁ ଜୋରସୋରରେ ଆଗେଇଛି। ଏଥିରେ ସାମିଲ ହୋଇଛନ୍ତି ଉତ୍ତରପ୍ରଦେଶ ଝାନ୍ସୀର rat hole miner team. Rat hole miner 3 metre manual drilling କରିଛନ୍ତି। ସେହିଭଳି ପ୍ରାୟ 50 ମିଟର ଭର୍ଟିକାଲ ଡ୍ରିଲିଂ ହୋଇଛି। ଆଉ 5-6 ମିଟର ଖନନ ପରେ ଶ୍ରମିକଙ୍କ ପାଖରେ ପହଞ୍ଚିବ ଉଦ୍ଧାରକାରୀ ଟିମ୍। ରାଟ୍ ହୋଲ୍ ମାଇନର ମାନେ ମୂଷା ଭଳି ଗାତ ଖୋଳି ଆଗକୁ ବଢ଼ିବାରେ ଧୁରନ୍ଧର। ଅଳ୍ପ ଜାଗାରେ ସେମାନେ ଖନନ କରିପାରିବେ। କୋଇଲା ଉତ୍ତୋଳନର ଏକ ପୁରାତନ ପଦ୍ଧତି ହେଉଛି ରାଟ୍ ହୋଲ୍ ମାଇନିଂ। ଗତକାଲି ରାତିରୁ ଆଉ କୌଣସି ବାଧା ଦେଖାଦେଇନାହିଁ। ଆଉ 5-6 ମିଟର ଖୋଳିବାକୁ ହେବ ବୋଲି ମାଇକ୍ରୋ ଟନେଲିଂ ଏକ୍ସପର୍ଟ କ୍ରିସ୍ କୁପର କହିଛନ୍ତି।
वैसे ज़रूरत नहीं पड़ती और ज़रूरत होती है तो हमें सरकार ने सारी चीज़ दे रखी है। हमारी 12 लोगों की टीम है। हमारा एक मेन हेड है वकील हसन और उनके साथ में फिर हमें फिर 10 लड़के और हैं हमारे। हम 12 लोगों की टीम है। एक बार में 3-3 घंटे काम कर लेता है।
हम पाइप के अंदर जाते हैं और अंदर जाके हमारे पास सब औजार हैं, कुदाली भी हैं, गेती भी है, हिल्टी भी है और ग्राइंडर भी है। आगे आता है सरिये वगैरह, पाइप वगैरह जो आते हैं ग्राइंडर से या गैस कटर से कटवाते भी है, काटते भी है और हार्ड रॉक जो है वो हिल्टी से काट कर हम बाहर निकाल रहे हैं। ये कल रात में हमने 5 मीटर कर चुके हैं हम।
और टोटल कितना पहुंच गए?
और 6 मीटर और बाकी है। हाँ, 51 मीटर हो चुका है हमारा।
Okay, I'll give you a quick soundbite and then you leave me alone, okay? So they've gone very well last night. They've just crossed 50 metres. There's about, let's say it's about 5 or 6 metres to go. They're just putting another pipe in, so we're expecting some good results later today. Probably another pipe 6 metres. Depends on the ground, but we haven't had any obstacles last night, and it's looking very positive sometime today.
It is very positive point.
Yes, sometime today.
ଅଧିକ ଆଲୋଚନା କରିବା। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ୱାର୍ଲଡ ଫେଡେରେସନ ଅଫ୍ ଇଞ୍ଜିନିୟରିଂର କାର୍ଯ୍ୟନିର୍ବାହୀ ଉପସଭାପତି ଇଞ୍ଜିନିୟର ଅଶୋକ ବସା। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଇଞ୍ଜିନିୟର ବସା ଆଲୋଚନାକୁ। ସବୁ ପ୍ରକାର ବିକଳ୍ପ ଚେଷ୍ଟା ବର୍ତ୍ତମାନ କରାଯାଉଛି ରେସ୍କ୍ୟୁ ଅପରେସନରେ। ଭର୍ଟିକାଲ ଡ୍ରିଲିଂ କରାଯାଉଛି, ମ୍ୟାନୁଆଲ ଡ୍ରିଲିଂ କରାଯାଉଛି, ରାଟ୍ ହୋଲ୍ ମାଇନର ମଧ୍ୟ ବର୍ତ୍ତମାନ ସେଠାରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ଖୁସି ଖବର ଆସିପାରେ, କାରଣ ଯାହା କୁହାଯାଉଛି ଯେ ମାତ୍ର 5-6 ମିଟର ଦୂରରେ ହିଁ ଶ୍ରମିକମାନେ ରହିଛନ୍ତି ଉଦ୍ଧାରକାରୀ ଟିମ୍ ପାଖରୁ। ଇଞ୍ଜିନିୟର ବସା।
କଳିଙ୍ଗ ଟିଭିର ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଏଇଟା ଆମ ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ସତ କହିବାକୁ ଗଲେ ଯେକୌଣସି ଇଞ୍ଜିନିୟର ବା ଯେକୌଣସି ଦେଶବାସୀ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଏଠି 41ଟି ଜୀବନ ରହିଛି। ଆଉ ସୁଖର କଥା ଯେ ଆମେ ଦେଖିବାକୁ ପାଉଛୁ ଯେ ସମଗ୍ର ଦେଶବାସୀ ଏଇ 41 ଜଣଙ୍କର ଯୋଉମାନେ ରହିଛନ୍ତି, ସେମାନେ କେମିତି ସହି ସଲାମତ ବାହାରକୁ ଆସିବେ, ସେ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଦଳମତ, ଜାତିଗତ, ଧର୍ମଗତ ନିର୍ବିଶେଷରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ତେଣୁ
ଅପରେସନ 360 ଡିଗ୍ରୀ ଚାଲିଛି ସେଠାରେ ଇଞ୍ଜିନିୟର ବସା। ଯେତେବେଳେ ବାରମ୍ବାର ଅଗର ମେସିନ୍ ଭାଙ୍ଗିଲା, ଖନନ କାର୍ଯ୍ୟ ବାଧାପ୍ରାପ୍ତ ହେଲା, ବର୍ତ୍ତମାନ ସମାନ୍ତରାଳ ମାନୁଆଲ ଡ୍ରିଲିଂ ଚାଲିଛି, ସେପଟେ ଭର୍ଟିକାଲ ଡ୍ରିଲିଂ ମଧ୍ୟ ଚାଲିଛି। ଯୋଉ ରାଟ୍ ହୋଲ୍ ମାଇନିଂ କଥା କୁହାଯାଉଛି, ଇଏ କାମ କିଭଳି ଭାବରେ ସେଠାରେ କରାଯାଉଛି? ରାଟ୍ ହୋଲ୍ ମାଇନିଂ କ'ଣ, କେମିତି କରାଯାଏ ଇଞ୍ଜିନିୟର ବସା?
ଆକ୍ଚୁଆଲି ଆପଣମାନେ ଦେଖିଥିବେ ଯେ ଯେକୌଣସି ଯେତେବେଳେ କ୍ରାଇସିସ୍ ଆସେ, ସେତେବେଳେ ତାର ଦୁଇ ତିନିଟା ଅଲ୍ଟରନେଟିଭ ମେକାନିଜିମ ବା ଦୁଇ ତିନିଟା ଅଲ୍ଟରନେଟିଭ ମେଥଡ ସବୁବେଳେ କରାଯାଇଥାଏ। ତ ପ୍ଲାନ୍ ଏ ରେ ଯେତେବେଳେ ଦେଖାଗଲା ଯେ କୌଣସି, ମାନେ ଆମେ ଯେମିତି କୁହନ୍ତୁ ନା, ଟୁ ନିୟର ଟୁ ଫାର, ଯୋଉ ଗୋଟେ ଫ୍ରେଜ ଅଛି, ସେଦିନ ସେଇଭଳିଆ ଘଟଣା ଘଟିଲା। ଆମେ ଭାବିଥିଲୁ ଯେ ହରାଇଜେଣ୍ଟାଲ ବୋରିଂରେ ଆମେ ପହଞ୍ଚିଯିବୁ, କିନ୍ତୁ ହଠାତ୍ କିନା ଦେଖାଗଲା ଆମେ ସମ୍ ଡିଫିକଲ୍ଟି ଆସିଲା। ସେଥିପାଇଁ ପ୍ଲାନ୍ ବି ର ଅପରେସନ ବି ଷ୍ଟାର୍ଟ ହେଲା। କିନ୍ତୁ ଏଠି ରେଟ୍ ହୋଲ ମାଇନିଂ ଯୋଉ କୁହାଯାଉଛି, ରେଟ୍ ହୋଲ ମାଇନିଂଟା ଯେମିତି ମୂଷା ଯେମିତି, ସତ କହିଲେ ମୂଷା ଯେମିତି ଗୋଟେ ଗାତ କରି କରି ଚାଲେ, ଏ ରେଟ୍ ହୋଲ ମାଇନିଂର କନସେପ୍ଟଟା ହଉଛି ବେସିକାଲି ସେଇଆ। ଏଇଟା ହଉଛି ବେସିକାଲି ମେଘାଳୟରେ, ଆମେ ନର୍ଥ ଇଷ୍ଟ ଷ୍ଟେଟ୍ ମେଘାଳୟରେ ଏଇଟା ବହୁତ ପ୍ରଚଳିତ ହଉଥିଲା ଏବଂ ଏଇଟା manual process but very risky process। ଏବଂ ଏଠି କଣ ହଉଛି ନା, ତିନି ଜଣିଆ ଟିମ୍, ସେମାନେ ଗୋଟେ ଗ୍ରୁପରେ ସେମାନେ ତିନି ଜଣ ଯାଆନ୍ତି। ପ୍ରଥମ ଜଣକ ସେ ଡ୍ରିଲ୍ କରନ୍ତି, ଦ୍ୱିତୀୟ ଜଣକ ସେ ଯୋଉ ମକ୍ ଯୋଉଟା ଡ୍ରିଲ୍ କଲା ବେଳକୁ ଯୋଉ ମାଟି ବା ପଥର ଯାହା ବାହାରିଲା, ସେ ତାକୁ କଲେକ୍ଟ କରନ୍ତି। ତୃତୀୟ ଜଣକ ସେଇ ମକ୍ ବା କଲେକ୍ଟ ଯୋଉଟା ହେଲା ତାକୁ ପୁସ୍ କରନ୍ତି ଥ୍ରୁ ଦି ଟ୍ରଲି, ବାହାରକୁ ଆସେ। ତ ଏମିତି ଗୋଟେ ତିନି ଜଣିଆ ଗ୍ରୁପରେ ସେମାନେ ସବୁବେଳେ କାମ କରନ୍ତି ଏବଂ ମୂଷା ଯେମିତି ଗାତ କରେ, ଏମାନେ ସେଇ ପଦ୍ଧତିରେ ସେମାନେ କରନ୍ତି। It's a very slow process, but it's a very sure process, but at the same time it is a dangerous process. ତେଣୁ ବର୍ତ୍ତମାନ କଣ ହେଲା, ଆପଣ ଯଦି ଦେଖିବା ଲାଗି ଚାହିଁବେ, ସତ କଥା କହିବା ଲାଗିଲେ ଗ୍ରୀନ ଟ୍ରିବ୍ୟୁନାଲ ରେଟ୍ ମାଇନିଂ ପ୍ରୋସେସଟାକୁ, ଏଟା ବହୁତ ଗୋଟେ ଆମର ଇଣ୍ଡିଆର ଗୋଟେ ବହୁତ ପୁରୁଣା ପଦ୍ଧତି, କିନ୍ତୁ ତାକୁ ଗ୍ରୀନ ଟ୍ରିବ୍ୟୁନାଲ ରିସ୍କ ପାଇଁ ତାକୁ ମନା କରିଦେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ, ବର୍ତ୍ତମାନ ଦେଖାଯାଉଛି ଯେ ଯେହେତୁ ଏଇଟା ଆଉ ଅଳ୍ପ ସମୟରେ ଏଇଟା ହେଇଯାଇ ପାରିବ, ତେଣୁ ରେଟ୍ ଏଇ ପ୍ରୋସେସଟାକୁ, ରେଟ୍ ମାଇନିଂ ପ୍ରୋସେସଟାକୁ
ନିହାତି ମାନୁଆଲ ଡ୍ରିଲିଂ କରାଯାଉଛି, ଏହା ସହିତ ଭର୍ଟିକାଲ ଡ୍ରିଲିଂ ମଧ୍ୟ କରାଯାଉଛି ଆଉ 5-6 ମିଟର ହିଁ ବାକି ରହିଛି। ତେଣୁ ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହେବେ ଏବଂ ରେସ୍କ୍ୟୁ ଟିମ୍ ସେମାନଙ୍କ ପାଖରେ ପହଞ୍ଚିବ, ଏଇ ଆଶା ବର୍ତ୍ତମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଞ୍ଜିନିୟର ଅଶୋକ ବସା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ୱାର୍ଲଡ ଫେଡେରେସନ୍ ଅଫ୍ ଇଞ୍ଜିନିୟରିଂର କାର୍ଯ୍ୟନିର୍ବାହୀ ଉପସଭାପତି।